ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ତ ମୁଁ ତ ଏବେ କଲରା ଆଳୁ ଚିପ୍ସ କରିବି। ପୁଅ ପାଇଁ ଆଳୁ ଚିପ୍ସ, ଆମ ପାଇଁ କଲରା ଚିପ୍ସ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତ କଲରା ଚିପ୍ସ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇବି ଆଉ ଚାଉଳ ଚୁନା ଆଉ କ'ଣ ସେଇଟା ଟିକେ କର୍ଣ୍ଣଫ୍ଲୋର୍ ପକାଇକି ତ ଫ୍ରାଏ କରିବି। ଆପଣମାନେ ସବୁ ଏମିତି ନିଶ୍ଚିନ୍ତ ଏଇ ଟାଇପ୍ର ହିଁ କଲରା ଚିପ୍ସ କରୁଥିବେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ହିଁ ଭଲରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଟିକେ ଯଦି ମୋର ଭଲ ଲାଗିବ, ଏଇ କଲରା ଚିପ୍ସ ଭିଡ଼ିଓ କିମ୍ବା ମୁଁ ଯାହା ବି, ଆଜି ତ ପଖାଳ ହେବ ନା, ତ ପଖାଳ ପସରା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ଆଉ ଲାଇକ୍ କରିବେ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯାହା ଭିଡ଼ିଓ ପଠାଇବି, ଆପଣଙ୍କ ନୋଟିଫିକେସନ୍କୁ ପଳାଇବ। ତ ମୋର ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଚିପ୍ସକୁ ଭଲକି ମାନେ ଗୋଳେଇ ଦେଲି, ମିଶାଇ ଦେଇଛି ସବୁ ଆଉ ଇଏକୁ। ତାପରେ ଏବେ ଆମେ ଛାଣିଦେବା। ଗୋଟିଏ ଗୋଟିଏ ଛାଣିକି ମୁଁ ଏବେ ଆଇଟମ୍ସ ରଖିବି। କଲରା ଆଳୁ ଚିପ୍ସ ଛଣା ହେବ, ତାପରେ ଆଉ ଯାହା ଆଇଟମ୍ ହେବ। ଆଜି ତ ହେବ କାରଣ ଛୁଇଁ ଆଳୁ ଭଜା ହେରିକା ହେବ। ତ ଆପଣ ଏଇଟା ଆଗକୁ ଆଗକୁ ଦେଖନ୍ତୁ। ଓକେ। ମୋର ଏଥିରେ ତ ଆଳୁ ଚିପ୍ସ ବସେଇଛି। ଏଠି ମୋର ଭାତ ହେଉଛି ପୁଅ ପାଇଁ। ଆମ ଦୁଇ ଜଣଙ୍କର ତ ପଖାଳ, ତା ପାଇଁ ବେଶୀ ବି ପଖାଳ ଖାଇବ, କିନ୍ତୁ ଚାଇଁ ପଖାଳ, ସେ ଚାଇଁ ପଖାଳ ଖାଇବ। ଏଠି କଲରା ଅଛି, କଲରା ଚିପ୍ସ କରିବି। ଏଠି ଛୁଇଁ ଆଳୁ ଭଜା ଭାଜିବି। ଆଉ ଏଇଟା ମୋର ହେଇଯାଇଛି ଗୁଆ ଘିଅ। ଗୁଆ ଘିଅ ଦେଖନ୍ତୁ କେତେ ପରିମାଣରେ ହେଇଯାଇଛି। ଏତିକି ଆଜି ମୋର ଆଇଟମ୍ ହେବ। କଲରା ଚିପ୍ସ, ସରି, ଆଳୁ ଚିପ୍ସ ହେଇଗଲା ପରେ ତାପରେ ମୁଁ କଲରା ଚିପ୍ସ ବସେଇବି, ମୋର ହେଇଯିବ। କଲରା ଚିପ୍ସ ବସେଇକି ତାପରେ ଭଜା କରିଦେଲେ ରୋଷେଇ ଶେଷ। ଆମ୍ବ ଅଛି, ଲେମ୍ବୁ ଅଛି, ଟିକେ ବଡ଼ି ବି ଭାଜିବାର ଅଛି।
ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିନ୍ତ ଭଲ ବି ଥିବେ। ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆପଣଙ୍କ କାମରେ ଏନଗେଜ୍ ରୁହନ୍ତୁ। ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ତେଲ ଗାଧୋଇ ପାଧେଇକି ଆସିଲି। ମୋର ଅଲରେଡ଼ି ତ ରୋଷେଇ ଷ୍ଟାର୍ଟ କରିସାରିଲି ଗାଧୋଇକି, କିନ୍ତୁ ମୁଁ ଏବେ ଆସିଲି ଆପଣଙ୍କ ସାମ୍ନାକୁ। ତ ଅଲମୋଷ୍ଟ ରୋଷେଇ ମୋର ଶେଷ, ଅଲମୋଷ୍ଟ ବୋଲି ନୁହଁ, ଆକ୍ଚୁଆଲି ଭାତ ଦେଖନ୍ତୁ, ଭାତ ତ ମୋର ହେଇକି ଭାତ ହେଇ ଆସିଲାଣି। ଆଉ ଏଠି ଆଳୁ ଚିପ୍ସ କରିଦେଇଛି ମୋ ପୁଅ ପାଇଁ। ଏଇଟା କଲରା ଚିପ୍ସ ବସିଛି ଆମମାନଙ୍କର କଲରା, ମାନେ ଆମ ଦୁଇ ଜଣଙ୍କର କଲରା ଚିପ୍ସ। ଆଉ ଟମାଟୋ ଏଠି ରଖିଛି, ଟମାଟୋ ବଡ଼ି ଟିକେ ଭଜା ହେବ ଆଉ ଛୁଇଁ ଆଳୁ ଭଜା ହେବ। ଏତିକି ଏତିକି ହିଁ ହେବ ଆଜି। ଆଉ ଏଠି ତ ଗୁଆ ଘିଅ କରିଥିଲି, ଆପଣ ଦେଖିଥିଲି। ତ ରୋଷେଇ ଯାହାହେଲେ ବି ଅଧା ଘଣ୍ଟାରେ ହେଇଯିବ ମୋର ଶେଷ। ଆଜି ହେବ ଆମର ପଖାଳ। ଏକ ଗରମ ବି ପ୍ରବଳ ହେଉଛି, ଖରା ଆଜି ପୁରା ଜୋରସୋରରେ ଖରା ହେଉଛି। ମୋ ପୁଅ କ'ଣ କରୁଛି? ମୋ ପୁଅ କ'ଣ କରୁଛି? କିଛି କହିଲନି ତ।
I'm so hungry.
ଜୟ ଜଗନ୍ନାଥ କହିଲନି।
ଜୟ ଜଗନ୍ନାଥ, ନମସ୍କାର।
ନମସ୍ତେ। ଏବେ ହେଇଛି ମାତ୍ର 12ଟା, 12ଟା ବାଜିବାକୁ 10 ମିନିଟ୍ ଅଛି, ହେଇନି। ଟିକେ ରୋଷେଇ ଶେଷ ପରେ ଖାଇବୁ ସମସ୍ତେ। ଜଳଖିଆ ତ ହେଇଯାଇଛି, ବ୍ରେଡ଼୍ ଆଉ ଚା ଆମର ଖିଆ ସରିଯାଇଛି।
Let's see. Let's see. Please, are you done for me? Mom. Please, are you done for me? He said yes. Oh, nice. Let's go.
କଲରା ଆଳୁ ଚିପ୍ସ ହେଇଗଲା। ବଡ଼ି ଭାଜି ଦେଇଛି, ବଡ଼ି ଆଉ ଇଏ ଟମାଟୋଟା ବସେଇ ଦେଇଛି। ସରିଲା ପରେ ଛୁଇଁ ଆଳୁ ଭଜା ବସିବ। ହେଇଗଲା, ହେଇଗଲା ଟମାଟୋଟା।
ପଖାଳ ମୁଠେ ଖାଇଥାନ୍ତି ତ, ଭେଣ୍ଡି ସିଝା ହେଇନି, ଜହ୍ନି ସିଝା ହେଇନି, ଖାଇବେ ତ।
ମୋ ହାତ ଫଟକା ହେଇଗଲା। ଫୁଟଣ ଆଉ କଞ୍ଚା ଫୁଟଣ ଆଉ ଶୁଖିଲା ଲଙ୍କା ପକେଇକି ତାକୁ ଆଗ ଲୁଣ, ହଳଦୀ, ଶୁଖିଲା ଲଙ୍କା ପକେଇକି ତାକୁ ଭାଜି, ନର୍ମାଲି ସିମ୍ପଲ୍ ଭାବେ ଭାଜିବି। ଲଙ୍କା ଗୁଣ୍ଡ ପଡ଼ିବନି, କାରଣ ଖାଇବ ନା ଇଚ୍ଛା ହେବ। ଘୋଡ଼େଇ ଘୋଡ଼େଇ ଭାଜିଦେବି, ହେଇଯିବ। ଘୋଡ଼େଇ ଦେବି, ସେ ଆରାମସେ ହେଇଯିବ। ଆଳୁ ଭାଜି ପଡ଼ିଗଲା ମୋର। ଦେଖନ୍ତୁ ସାଙ୍ଗମାନେ, ମୋର ପଖାଳ ପାଇଁ ରେଡ଼ି ହେଇଗଲା ଆମ୍ବ, କଲରା ଚିପ୍ସ, ଆଉ ପୁଅର ଆଳୁ ଚିପ୍ସ, ଆଉ ଇଏ ହେଉଛି ଛୁଇଁ ଆଳୁ ଭଜା। ଏଇଠି ଚକଟା ଚକଟି ପଖାଳ। ଏଇଟା ମୋ ପୁଅର ମ୍ୟାଙ୍ଗୋ ଅଛି, ଛୁଇଁ ଆଉ ଆଳୁ। ମୋର ତ ସେଇଟା। ଆଉ ତ ଏବେ ଫାଷ୍ଟ ଖାଇବା ସମସ୍ତେ। ମୁଁ ଆକ୍ଚୁଆଲି ଆମ ବେଡ଼ରୁମ୍କୁ ନେଇଯାଇଛି ଖାଇବା, ବହୁତ ଗରମ ଲାଗୁଛି। ମୁଁ ପାଣିଟାକୁ ଭଲେଇକି ଚକଟି ମୁଁ ଖୁଆଇ ଦଉଛି ତତେ ବାବା।
ନାଇଁ, ଏଟା ମୋର, ମୋର ଖାଉଛି।
ବାପାକୁ ଡାକିଲୁ ଖାଇବାକୁ?
He said ଯାଉଛି।
ବାବା, ଏଠି ଲାଗିଛି, କହିଦେ।
ଲାଗିଛି। Mom, କାଲି ତୁ ସେମିତି ଦବ।
ସବୁ ତ ସେମିତି ଦେଇଛି ତତେ।
Mom, ଆରେ ତମ ପାଖରୁ ଅଛି। କାଲି ସେମିତି ଦବ ଏମିତିଆ। ମୋ ଖାଉଛି ତମେ।
ତୁ ତ ଖାଉଛୁ ଭାତ, ରାଇସ୍ ଖାଇ କହିଦେ।
Yeah.
ସେଇଠି ଅଛି ସାଇଡ୍ରେ।
Yeah.
ହଁ।
Ah, ଲିମିଦିଆ।
ତୁ ଯଦି ଖାଇଛୁ, ମୁଁ ଖୁଆଇ ଦଉଛି ଭାତଟା। ଆମେ ଯିବା ପୁରା, ଡେରି ହେଲାଣି।
କୁଆଡ଼େ ଯିବା?
ବାହାରୁ କିଣା କିଣି ପାଇଁ ଅଛି।
ଅଛି, ତମେ ଖୁଆଉନା।
ଚିପ୍ସ।
That chips, what? You chips, good, good. Yummy?
Good.
You like you. I
ଖରା ଦିନକୁ ପଖାଳ ସବୁଠୁ ବେଷ୍ଟ ନା ବାବା?
Yes, and mama to amba, yes. Na mama.
Yes.
ନା ବେଟା।
ମୁଁ ପୁରା ଆମ୍ବ ହେଇଗଲା ତ ଭାତ ଖାଇଦଉଛି, ଆଉ କଣ ଦରକାର? ଆଳୁ ଚିପ୍ସ, ଆଳୁ ଚିପ୍ସ, ମୋ ପୁଅ ପାଇଁ ଆଳୁ ଚିପ୍ସ ହେଇଥିବ ଆଉ ଛୁଇଁ ଖାଇଦେବ।
Yes. Hey. Mama buy one ଆମ୍ବ and Tia buy one ଆମ୍ବ and I have lots of ଆମ୍ବ. Yes.
କଣ କରୁଛୁ ତୁ ବାପା?
Yes. Mama have one mango, I and Papa have one mango and I have lots of mangoes.
Okay, ତୁ ଏବେ ଖା। ଆଉଥରେ ବାପା କରୁଛନ୍ତି।
ଏଇଠି।
ଆସିବି, ଆଳୁ ଭାତ ଖାଉନି। ଆଳୁ ଚିପ୍ସ, ଆଳୁ ଚିପ୍ସ ଆଜି ଖାଇବ ଆଉ ମୋ ପୁଅ ଗୁଡ୍ ବୟ।
କନଫର୍ମ ହେଇନି କହୁଛି। ଆସୁ କହୁଥିଲା ମାନସ ଇଣ୍ଟରଭ୍ୟୁ ଏପର୍ଯ୍ୟନ୍ତ ହେଇନି। ନବ ବି କହୁଛନ୍ତି ଇଣ୍ଟରଭ୍ୟୁ କରିନାହାନ୍ତି। ତମର କନଫର୍ମ ହେଇଯାଇଛି।
ପଡ଼ିଲାଣି। ଛୁଇଁ ଖାଇଦବ। ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ମୋର ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆପଣ ଫ୍ରେଣ୍ଡ ରିଲେଟିଭ୍ ସହିତ, ଆଉ କମେଣ୍ଟ ସେମିତି ହେଲେ ଦେବେ। ଯଦି ଟିକେ ଭଲ ଲାଗିଲା, କମେଣ୍ଟ ଦେବେ।
Share me on the mango.
ଆଉ ସବସ୍କ୍ରାଇବ୍ କରିବେ ଯେମିତି ହେଲେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ କରିବି ଆପଣଙ୍କ ନୋଟିଫିକେସନ୍ ମିଳିଯିବ। ତ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, God bless you.